ଆପଣ ଭାବୁଥିବେ ଏମିତି କ'ଣ ଦେଖାହେଉଛି ମୁହଁ ଫୁହଁ। ହଁ ଗାଇଜ୍, ମୁଁ ଗୋଟେ ଗେଟଅପ୍ ନେଉଥିଲି ଲକ୍ଷ୍ମୀଙ୍କ ଇଏରେ ଗୋଟେ ରିଲ୍ସ ବନାଇବା ପାଇଁ। ତ ସେଇଟା ଟିକେ ମେକଅପ୍ଟା ଛଡ଼େଇବା ପାଇଁ ଟାଇମ୍ ଟିକେ ଲାଗିଲା। ତ ସେଇ ମେକଅପ୍ରେ ମୁଁ ଏମିତି ରହିକି କହିଲି ଆଗେ ଲକ୍ଷ୍ମୀ ସୁଦଶା ବ୍ରତ ରହିଛି ଭୋରୁ ଭୋରୁ, ତ ରାତିରୁ ଉଠି ପଡ଼ିଲୁଣି, ତ ଆଗେ ଭିଡ଼ିଓଟା ଆମେ ବନେଇଦେବା। ତ hello guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସରି, ଡୋନାଲ୍ଡ କ୍ରିଏସନ୍ ମୋର କଟିଯାଇଛି ଓ ମୋର ନୂଆ ଚ୍ୟାନେଲ୍ ଆସିଯାଇଛି କାଳିକେଶ୍ୱରୀ। ତ କାଳିକେଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ସୁଦଶା ବ୍ରତରେ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସି ସୁସ୍ଥରେ ଥାଆନ୍ତୁ, ଆପଣଙ୍କ ଘର ଧନଧାନ୍ୟରେ ଭରିଯାଉ। ତ ଏଇଠି ଦେଖୁଥିବେ, ମୁଁ ଘର ଦ୍ୱାର ପରିଷ୍କାର କରିକି ଅଲରେଡ଼ି ପୁଅ ପାଇଁ ଖାଇବା ବନେଇ ଦେଇ ସାରିଲିଣି। ପୁରୀ ଆଉ ସୋଲା ତରକାରୀ କରୁଛି। ସବୁ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଘର ପୁରା ଅଛି ସଫା। ଆପଣମାନେ ଭାବୁଥିବେ ସୁଦଶା ବ୍ରତ ଅଛି, ଝୋଟି କାହିଁ ପଡ଼ିନି? କାରଣ ବର୍ତ୍ତମାନ ସରଣା ଲାଗିଛି କି ଲାଗିବ ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହେଁ, କିନ୍ତୁ ସରଣା ପାଇଁ କେହି ଝୋଟି ଫୋଟି ପକାଉନାହାନ୍ତି। ଆଉ ଏପଟେ ମୋର ପୂଜା ବିଧି ସବୁ ସରିଲାଣି, ଆପଣ ଦେଖିପାରୁଥିବେ। ରାତିରୁ ଉଠିକିରି ପୂଜାପୂଜି ସାରିଲିଣି। ବର୍ତ୍ତମାନ ଆମେ ମନ୍ଦିର ଯିବୁ ଆଉ ଭାବୁଛୁ ଯାଇକି ମାଆଙ୍କର ସୁଦଶା ବ୍ରତ ସେଇଠି ପାଳନ କରିବୁ। ଘରେ ତ କରିହେବନି, ମନ୍ଦିରରେ କଲେ କିଛି ବାରଣ ନାହିଁ। ଆଉ ସେଇ ଭିତରେ ଆମେ ଉଠିକିରି ସେଥିପାଇଁ ଆମେ ପ୍ରିପେୟାର ହେଇଯାଇଛୁ। କ'ଣ କହୁଛନ୍ତି ସବୁ, 9ଟା ପରଠୁ ସରଣା ପଶିଯିବ, ତ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଉଛନ୍ତି। ଆଦିତ୍ୟ ଏପଟେ ଗାଧେଇକି ସେ ମଧ୍ୟ ରେଡ଼ି ହେଇଗଲେଣି ମୋ ସାଙ୍ଗରେ। ଆଉ ଏଇଠି ତ ଅଲରେଡ଼ି ରାତି ପାଇଗଲାଣି, ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଆମେ ଟିକେ ତରତର ହେଉଛୁ, କେମିତି ଯାଇ ଜଲ୍ଦି ମନ୍ଦିରରେ ପୂଜା କରିଦେଇକି ପଳେଇ ଆସିଲେ ଆମକୁ ଟିକେ ଶାନ୍ତି ଲାଗିବ। ତ ବର୍ତ୍ତମାନ ଆଦିତ୍ୟ ତାଙ୍କର ସ୍କୁଲ ଯିବେ, ସେଥିପାଇଁ ମଧ୍ୟ ବହି ତାଙ୍କର ଟିକେ ଆଉ ସବୁ ରୁଟିନ୍ ରେଡ଼ି ରୁଡ଼ା କରିଦେଇକି ଆମେ ବାହାରି ଯିବା ମନ୍ଦିର। ତ ଆସିଲା ବେଳକୁ ସ୍କୁଲ
ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ବେଳକୁ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବହୁତ କରିକି ଗଲେଣି। ଆମେ ମଧ୍ୟ ପହଞ୍ଚି ଯାଇଛୁ। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆମେ କେମିତି ସୁଦଶା ବ୍ରତ ସେଲିବ୍ରେସନ୍ କଲୁ, ନିଶ୍ଚୟ ରୂପେ ଆପଣମାନେ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିର ଚାରିପାଖର ଦୃଶ୍ୟ। ଦେଖନ୍ତୁ ସମସ୍ତେ କେମିତି ମନ୍ଦିର ଚାରିପଟେ ସବୁ ଭଗବାନଙ୍କୁ ଦୀପ ବୁଲଉଛନ୍ତି, ଆଉ କେହି କେହି ମଧ୍ୟ ସାତ ଘେରା ବୁଲିକି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କେହି କେହି ମଧ୍ୟ ଶିବ ମନ୍ଦିରରେ ପାଣି ଢାଳୁଛନ୍ତି। ଏମିତି ସେ ଯେଉଁ ଭକ୍ତ ଯେଉଁଠିକି ଯାଉଛନ୍ତି। ତ ତା ଭିତରେ ଆମେ ସୁଦଶା ବ୍ରତ ସାରି ସାରି ଆସି ପହଞ୍ଚି ଯାଇଛୁ ଈଶ୍ୱରଙ୍କ ପାଖରେ। ଏଠି ଟିକେ ଈଶ୍ୱରଙ୍କ ପାଖରେ ଜଳାଭିଷେକ କରିକି ତ ଯିବା ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖରେ ବ୍ରତ ଭିଡ଼ିବା, ତାପରେ ଘରକୁ ଯିବା। ତ ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି, ଜଗନ୍ନାଥଙ୍କ ପାଖରେ ଅଛନ୍ତି, କାରଣ ଆଭେଲେବୁଲ୍ ନଥିଲେ କେହି। ବର୍ତ୍ତମାନ ଏଇ ନନା ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ସମସ୍ତଙ୍କ ନାଁ ନେଇ ଟିକେ ପ୍ରଭୁଙ୍କ ଉପରେ ଜଳାଭିଷେକ କଲି, ଆଉ ନନା ମଧ୍ୟ ମନ୍ତ୍ର ପାଠ ପଢ଼ି ପୂଜା ଅର୍ଚ୍ଚନା କରୁଛନ୍ତି।
ନାରାୟଣ କୃଷ୍ଣାଙ୍କ ନାରାୟଣ ଆଦିତ୍ୟ ନାରାୟଣ ହେମଲତା ନାରାୟଣ ସପରିବାର। ଆସି ପ୍ରଭୁ ଜଗନ୍ନାଥଙ୍କ
ତ ମାଆଙ୍କ ପାଖରେ ସୁଦଶା ବ୍ରତ ପାଳନ କରିସାରିକି ଆସି ପହଞ୍ଚି ଯାଇଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏଠି ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିକି ବ୍ରତ ଭିଡ଼ିକି ମନ୍ଦିରରୁ ଯିବୁ। ଆଉ ମନ୍ଦିରରେ ତ ଯାହା କଲେ କିଛି ବାରଣ ନଥାଏ, ଆପଣମାନେ ଜାଣିଥିବେ। ଇଏ ପୁରା ବଡ଼ ଦିଅଁ, ବଡ଼ ଦେଉଳର ବଡ଼ ଦେବତା ଆଉ ପ୍ରତ୍ୟକ୍ଷ ଦେବତା ପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ହେଉଛି। ତ ସେଥିପାଇଁ ଆମେ ଆଜି ଘରେ ବି କଲୁନି, ଯେହେତୁ ସରବଣା ପାଇଁ ବି ଝୋଟି ଫୋଟି କିଛି ବି ପଡ଼ିନି। ଆପଣଙ୍କ ପଟରେ କେମିତି କେମିତି କ'ଣ କରିଛନ୍ତି, ଝୋଟି ଫୋଟି ପଡ଼ିଛି କି ନାହିଁ ତାକୁ ବି ମଧ୍ୟ ଜଣେଇବେ। ଆମର କିନ୍ତୁ ଝୋଟି ଫୋଟି କିଛି ପଡ଼ିନି, ଆମେ ଯାଇକି ଡାଇରେକ୍ଟ ମନ୍ଦିରରେ ସେଲିବ୍ରେସନ୍ କରୁଛୁ। ଏଇଠି ଦେଖନ୍ତୁ, ଆମର ପୂଜା ସରିଯାଇଛି ଆଉ ବ୍ରତର ଗଣ୍ଠି ପକେଇକି ଆମେ ବର୍ତ୍ତମାନ ଭିଡ଼ିବୁ। 10ଟି ନାମ ନେଇକି ମାଆଙ୍କର ବର୍ତ୍ତମାନ ଆମର ଚାଲିବ ସୁଦଶା ବ୍ରତ। ଗଣ୍ଠି ପଡ଼ି ସାରିଲା ପରେ ତାପରେ ଆମେ ହାତରେ ବାନ୍ଧିବୁ। ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରେ ବସିକି ମାଆଙ୍କର 10ଟି ନାମକୁ ନେଇ ପ୍ରତି ଗଣ୍ଠିର ନାଁ ଦେଇକି ଆମେ ଗଣ୍ଠି ଭିଡ଼ୁଛୁ। 10ଟା ଗଣ୍ଠି ଭିଡ଼ି ସାରିଲା ପରେ ଆମେ ତାକୁ ହାତରେ ବାନ୍ଧିବୁ। ଆଉ ଦେଖନ୍ତୁ, ଅନ୍ୟ ଭକ୍ତମାନେ ମଧ୍ୟ ଏଇଠି ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିକି ମଧ୍ୟ ଏଇ ସ୍ଥାନରେ ବସିକି ହିଁ ଗଣ୍ଠି ଭିଡ଼ିକି ବାନ୍ଧିକି ଯାଉଛନ୍ତି। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଇଏ, ପ୍ରଭୁଙ୍କ ପାଖରେ ଆମେ ଆଜି ସୁଦଶା ବ୍ରତ କରୁଛୁ। ଏଠି ମା ଲକ୍ଷ୍ମୀ ବି ବସିଛନ୍ତି, ତାଙ୍କ ପାଖରେ ବି ସମସ୍ତେ ସେବା କରୁଛନ୍ତି। ତ ଯେହେତୁ ସରଗଣା ଅଛି, ତ ବହୁତ ଲୋକ ଆସିକି ମନ୍ଦିରରେ ବହୁତ ସ୍ତ୍ରୀ ଲୋକମାନେ ସବୁ ପାଳନ କରୁଛନ୍ତି। ଏଇଠି ମୋର ବ୍ରତର ନାଁ ଗଣ୍ଠି ଦେଇଦେଲି ଆଉ ମୁଁ ଏଇଠି ମୋର ଗଣ୍ଠି ରେଡ଼ି କରିଦେଲି। ବ୍ରାହ୍ମଣ ଗୋଟେ ଗଣ୍ଠି ପକାଇଦେଲେ, କାରଣ ବହୁତ ଭକ୍ତ ଅଛନ୍ତି ଯେହେତୁ, ଗୋଟେ ଗୋଟେ ଗଣ୍ଠି ସେ ପକାଇ ଦେଇକି ଛାଡ଼ି ଦେଉଛନ୍ତି।
ଆଜି ଭଗବାନଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତ ସେଲିବ୍ରେସନ୍ କରୁଛନ୍ତି ବା ପାଳନ କରୁଛନ୍ତି।
ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ଚାରିପଟ ଟିକେ ବୁଲି ଆସିବା ପାଇଁ ଟିକେ ଆସିଗଲୁ।
ଆମେ ମଧ୍ୟ ପାଳନ କରିସାରିକି ଯାଉଛୁ।
ଦେଖନ୍ତୁ, ଏଇ ସବୁ ମନ୍ଦିର ଚାରିପଟର ଦୃଶ୍ୟ। ଆଉ ଦେଖନ୍ତୁ, ଏଠି ଆସିଲା ପରେ ପୁଣି ଅରୁଣ କୁଣ୍ଡ ପାଖରେ
ଏଠି ସବୁ ଭୋଗରାଗ ବିକ୍ରି ଚାଲିଛି।
ଆଉ ପୁଣି ଏଠି ଆସି ପହଞ୍ଚିଗଲୁ। ଆଉ ଥରେ ଆମେ ବୁଲିବାଲିକି ପୁଣି ଆଉ ଥରେ ଆସିଯାଇଛୁ। ସେଇଠି ଦେଖନ୍ତୁ, କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି ସବୁ ସ୍ତ୍ରୀ ଲୋକମାନେ। ଏଇଠି ମା ଲକ୍ଷ୍ମୀଙ୍କୁ ରଖିକି, ମା ଲକ୍ଷ୍ମୀଙ୍କ ଫଟୋ ରଖିକି କେମିତି ସୁଦଶା ସେଲିବ୍ରେସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ତ ଏମିତି ଆସି ଲକ୍ଷ୍ମୀ ମନ୍ଦିରରେ ସୁଦଶା ବ୍ରତ ପାଳନ କଲୁ। ଆପଣମାନେ କେମିତି ପାଳନ କଲେ ନିହାତି ରୂପେ ଜଣାଇବେ। ରଖୁଛି, ବାଏ। ପୁଣି ଦେଖା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ମୋର ନ୍ୟୁ ଚ୍ୟାନେଲ୍ଟିର ନାମ ହେଉଛି କାଳିକେଶ୍ୱରୀ। ନିଶ୍ଚୟ ରୂପେ ମୋତେ ସପୋର୍ଟ କରନ୍ତୁ। Thank you.